ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା ଗଜପତି ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ଜିଲ୍ଲାରେ ଉଡାନ କାର୍ଯ୍ୟକ୍ରମ ପରିଦର୍ଶନ କରିଛନ୍ତି। ଗଜପତି ପୋଲିସ ପକ୍ଷରୁ ବେକାର ଯୁବକ ଯୁବତୀଙ୍କୁ ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ ଯୋଗ ଦେବାକୁ ଯୋଗ୍ୟ କରି ଗଢ଼ି ତୋଳିବା ପାଇଁ ମାଗଣାରେ ତାଲିମ ପ୍ରଦାନ କରାଯାଉଛି। ଏସ୍ପି ସାରା ଶର୍ମାଙ୍କ ଏହି ପଦକ୍ଷେପ ପାଇଁ ତାଙ୍କୁ ସାଧୁବାଦ ଜଣାଇବା ସହ ତାଲିମ ଶିବିରର ଶିକ୍ଷାର୍ଥୀଙ୍କ ଉତ୍ସାହ ଏବଂ ସେମାନଙ୍କ କୌଶଳ ପ୍ରଦର୍ଶନ ଦେଖି ଖୁସି ବ୍ୟକ୍ତ କରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ ଯୁବ ସମାଜ ପ୍ରତି ଏହିପରି ପ୍ରଗତିଶୀଳ ପଦକ୍ଷେପ ପାଇଁ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ଶାହା, ଏସ୍ପି ସାରା ଶର୍ମାଙ୍କ ସମେତ ବିଭାଗୀୟ ବହୁ ଅଧିକାରୀ ଯୋଗ ଦେଇଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।
ତାଙ୍କର ବହୁମୂଲ୍ୟ ସମୟରୁ ଆମର ଅନୁରୋଧ କ୍ରମେ କିଛି ସମୟ କାଢ଼ି ଆମକୁ ତଥା ଆମର ଶିକ୍ଷାନବିଶମାନଙ୍କୁ ମାର୍ଗଦର୍ଶନ ପୂର୍ବକ ଉତ୍ସାହିତ କରିଥିବାରୁ ମୁଁ ଆମ ଜିଲ୍ଲା ପୁଲିସ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଆମର ଗଭୀର କୃତଜ୍ଞତା ପୂର୍ବକ ଧନ୍ୟବାଦ ଅର୍ପଣ କରୁଛି।
ସମ୍ମାନୀୟ ଏସ୍ପି ମହୋଦୟା, ଉପସ୍ଥିତ ଗଣମାଧ୍ୟମ ବନ୍ଧୁଗଣ, ଆମ ସହିତ କାନ୍ଧକୁ କାନ୍ଧ ମିଶାଇ ଏହି ଶିକ୍ଷାନବିଶମାନଙ୍କୁ ଶିକ୍ଷା Information Technology, Sports and Youth ସର୍ଭିସେସର ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କ ଆମ ଗହଣରେ ଆଜିର ଏହି ଉପସ୍ଥିତି ଆମକୁ ରୋମାଞ୍ଚିତ କରିଛି। ତାଙ୍କର ବହୁ
ପ୍ରତି ଅତ୍ୟାଚାର ହେଉଥିବାରୁ ସେଥିରୁ ମଧ୍ୟ ମୁକ୍ତି ପାଇଛି ଏବଂ ଏଥିରେ ଏହି ଶିକ୍ଷାରୁ ଆମେ ସବୁ କିଛି ଶିକ୍ଷା ପାଇଛୁ ଏବଂ ସମସ୍ତେ ଏହି ଉଡ଼ାଣକୁ ଆସି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଜୟ ହିନ୍ଦ।
सेरेमोनियल परेड पर एक परेड कमांडर, एक सेकंड इन कमांड, 9 प्लाटून कमांडर अपने अपने प्लाटून के साथ कोड 152 आपके निरीक्षण के लिए हाजिर है श्रीमान।
ମାପି ଚାକେଣ୍ଡେ ଚାଲ, ହାତେ ମାପି ମାପି ଚାକେଣ୍ଡେ ଚାଲ। ମଦ ଯଦି ପିଇ ତୁ ଗାଡ଼ି ଚଲେଇବୁ ଭାଇନା, ବୁଝିଲୁ? ହଁ, ମଦ ଯଦି ପିଇ ତୁ ଗାଡ଼ି ଚଲେଇବୁ ତାହେଲେ ତୁ ମରିବୁ। ହାତେ ମାପି ମାପି ଚାକେଣ୍ଡେ।
ଏବଂ ମୋର ଗ୍ରାମ ଖଞ୍ଚୁଡ଼ାଗୁଡ଼ା। ମୁଁ ଏ ଜାଗାକୁ ଆସିକି ବହୁତ କିଛି ଶିଖିଛି ଏବଂ ମୁଁ ବହୁତ ଫିଜିକାଲରେ ଏବଂ ଅନେକ କ୍ଲାସରେ ନଥିଲି, ସବୁ ଏଇଠି ଆସିକି ସବୁ ଆକ୍ଟିଭିଟି ସବୁ ଶିଖିଗଲି। ଆଉ ଏଇଠି କଲଚରାଲ ପ୍ରୋଗ୍ରାମ ମଧ୍ୟ ଭଲ ହୁଏ। ଆଉ ମୁଁ ସେ ଉଦ୍ଦେଶ୍ୟ ନେଇକି ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଗୀତ ଗାଇବାକୁ ଚାହୁଁଛି। मेरा कर्मा तू, मेरा धर्मा तू, मेरा सब कुछ मैं, मेरा सब कुछ तू। आ, आ, हर कर्म अपना करेंगे, हर कर्म अपना करेंगे, ए वतन तेरे लिए दिल दिया है जान भी देंगे, ए वतन तेरे।
ଶିକ୍ଷା ଗ୍ରହଣ କରିବା ପାଇଁ ଏବଂ ଏଠିକି ଆସିଲା ପରେ ମୁଁ ଯାହା ଯାହା ଶିକ୍ଷା କରିଛି ସେ ସବୁ କିଛି ଶିକ୍ଷା ମୁଁ ଗ୍ରହଣ ବି କରିଛି ଏବଂ।
ଏଥିର ଇନଡୋର କ୍ଲାସ୍, ଆଉଟଡୋର କ୍ଲାସ୍ ସବୁକିଛି ମୋତେ ଭଲ ଲାଗିଛି ଏବଂ ମୁଁ ସବୁକିଛିରୁ କିଛି କିଛି ଶିକ୍ଷା ପାଇଛି। ଏବଂ ଏଠିର ଓସ୍ତାଦ ସବୁକିଛି ଆମକୁ ଶିଖେଇଛନ୍ତି, ଯେମିତିକି ରନିଂ, ଲଙ୍ଗ ଜମ୍ପ ସବୁକିଛି। ଏବଂ ଇନଡୋର କ୍ଲାସ୍ରେ ମ୍ୟାଥ୍, ସାଇନ୍ସ ଆଉ ଜେନେରାଲ ସାଇନ୍ସ, ତାପରେ ଫିଜିକାଲ ସାଇନ୍ସ, ତାପରେ ଜୋଗ୍ରାଫି, ହିଷ୍ଟ୍ରି ସବୁକିଛି ଶିକ୍ଷା ଦେଇଛନ୍ତି ଏବଂ ସରସ୍ୱତୀ।
ପୋଲିସ ଆପଣଙ୍କୁ କେମିତି ଲାଗିଲା ଆଉ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବେ କିଛି ଉନ୍ନତି ହେଇଛି ବୋଲି ଆପଣ ପରିଲକ୍ଷିତ କଲେ?
ନିଶ୍ଚୟ ଭାବରେ ଏଥିପାଇଁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର SP ମହୋଦୟଙ୍କୁ, ଆଉ ତାଙ୍କୁ ସହଯୋଗ କରୁଛନ୍ତି ଆମର ଜିଲ୍ଲାପାଳ ମହୋଦୟ, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ କଥା ହେଲା, ସବୁ ଜାଗାରେ ବହୁତ ଜାଗାରେ କ୍ରିଟିସିଜିମ୍ ଆସେ ଯେ ୟୁଥ୍ ବର୍ତ୍ତମାନ ଡ୍ରିଫ୍ଟର ହେଇଯାଇଛନ୍ତି, ସେମାନେ ଗୋଟେ ସମାଜର ଯେଉଁ କାମରେ ଆସିବା କଥା ତାଙ୍କର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଯାଉଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ମୁଁ ବର୍ତ୍ତମାନ ଏଠି ଗଜପତି ପାଖରେ, ଗଜପତି ଆସି ଡିଷ୍ଟ୍ରିକ୍ଟକୁ ଆସି ପାରଳାଖେମୁଣ୍ଡିରେ ବର୍ତ୍ତମାନ ଯେଉଁ ଜିନିଷ ପରିଲକ୍ଷିତ ଏଠି ହେଲା, ଏଠି ଯେଉଁ 290 ଜଣ ଯୁବକ ଯୁବତୀଙ୍କୁ ଯେଉଁ ତାଙ୍କୁ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି ଆଗାମୀ ଦିନରେ ସାମରିକ ଏବଂ ଅର୍ଦ୍ଧସାମରିକ ଜବ୍ରେ ଜଏନ୍ କରିବା ପାଇଁ। ସବୁଠୁ ବଡ଼ କଥା ହେଲା ସେମାନଙ୍କ ଭିତରେ ଯେଉଁ ପ୍ରେରଣାର ଉତ୍ସ ଯେଉଁମାନେ, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ସେମାନେ ଏଟାକୁ ଗୋଟେ କମିଟମେଣ୍ଟ ହିସାବରେ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା ଆଗାମୀ ଦିନରେ ସେମାନେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେବେ ନାହିଁ, ଏଇଟା ସବୁଠୁ ବଡ଼ କଥା। ଆଉ ଗୋଟେ ବଢ଼ିଆ ମୋତେ ଲାଗିଲା ଯେ ସେମାନେ ଡିସିପ୍ଲିନ୍ ୱେରେ ଏଇ ଜିନିଷକୁ ଶିଖିବା ପାଇଁ ସେମାନେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ ସେଥିପାଇଁ ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସମଗ୍ର ଓଡ଼ିଶାରେ ଏଇ କାର୍ଯ୍ୟକ୍ରମକୁ ସାର୍ ଏକ ମଡେଲ ଭାବେ ନେଇପାରିବା କି? ଓଡ଼ିଶାରେ ବି ଏମିତି ଯଦି ଅନ୍ୟ ଜିଲ୍ଲା ଗୁଡ଼ିକରେ କରିଥିଲେ ବହୁତ କିଛି ଯୁବକ ଯୁବତୀମାନେ ଉପକୃତ ହୋଇଥାନ୍ତେ।
ନିଶ୍ଚୟ ସରକାରୀ ସ୍ତରରେ ମଧ୍ୟ କିପରି ଏଇଟା ହେଇପାରିବ ମୁଁ ତାକୁ ଲକ୍ଷ୍ୟ ରଖିବି। ଆଉ ପରିଶେଷରେ ପୁଣି ଥରେ ଧନ୍ୟବାଦ ଦେବି ଆମର SP ମହୋଦୟଙ୍କୁ, ଯେଉଁଟା ତାଙ୍କର ପରିକଳ୍ପନାରେ ଏଇଟା ହେଇଛି, ସମ୍ଭବ ହେଇପାରିଛି। ଏବଂ ଆଗାମୀ ଦିନରେ ଅନ୍ୟ ଜିଲ୍ଲାମାନଙ୍କରେ ଯଦି ମଧ୍ୟ ଏଇଟା ହେଇପାରିବ ସରକାରୀ ସ୍ତରରେ, ସେ ଦିଗରେ ମଧ୍ୟ ମୁଁ ସରକାରଙ୍କ ଦୃଷ୍ଟିଗୋଚର କରିବି।
ଏବଂ ଆପଣମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଏଠି ଗଜପତି ପୋଲିସ ତରଫରୁ ଯେଉଁ ଉଡ଼ାଣ ପ୍ରଶିକ୍ଷଣ ଶିବିର ଯେଉଁ ଆୟୋଜନ କରାଯାଇଛି, ସେଠାରେ ଭାଗ ନେଇଥିବା ଯେଉଁ 290 ଜଣ ଯୁବକ ଯୁବତୀ, ସେମାନଙ୍କୁ ମୁଁ ଅଭିବାଦନ ଜଣାଉଛି। ଆମର ରାଷ୍ଟ୍ର ଗଠନ, ନୂଆ ଭାରତ ଗଠନର ଯେଉଁ ସଂକଳ୍ପ ନେଇଛେ, ନୂଆ ଓଡ଼ିଶା ଗଠନର ଯେଉଁ ସଂକଳ୍ପ ନେଉଛେ, ତାକୁ ଗଢ଼ି ତୋଳିବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ ତାହା ସବୁଦିନ ଅଭିନନ୍ଦନୀୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିର ଯେଉଁ ଯୁବକ ଯୁବତୀ ଯେଉଁମାନେ ଦେଶ ଗଠନରେ ସବୁବେଳେ ସହାୟକ ହେବେ, ସେମାନଙ୍କର ପ୍ରଚେଷ୍ଟା କେବଳ ଗଜପତି ଜିଲ୍ଲା ନୁହେଁ, ପାରଳାଖେମୁଣ୍ଡି ନୁହେଁ, ସାରା ଓଡ଼ିଶାରେ ଏଇଟା ବଳବତ୍ତର ରହିବ। ମୁଁ ଆଶା କରୁଛି ଆଜି ଏଇ ଯେଉଁ ଉଡ଼ାନ କାର୍ଯ୍ୟକ୍ରମରେ ଆପଣମାନଙ୍କର ଯେପରି ଟ୍ରେନିଂ ଚାଲିଛି, ଅର୍ଦ୍ଧସାମରିକ ବାହିନୀ ଏବଂ ସାମରିକ ବାହିନୀରେ ଯୋଗ ଦେବା ପାଇଁ ଆପଣଙ୍କୁ ଯେଉଁ ତାଲିମ ପ୍ରାପ୍ତ ହେଉଛନ୍ତି, ସେ କାର୍ଯ୍ୟକ୍ରମ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ହେଉ। ଏବଂ ବାକି ରହିଲା ସରକାରୀ ସାହାଯ୍ୟ ସହଯୋଗ, ମୁଁ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କୁ ଆଜି ସକାଳେ ଯେତେବେଳେ ଦେଖା ହେଇଥିଲି, ମୁଁ ତାଙ୍କୁ କହିଥିଲି ଯେ ମୋର ଯେଉଁ ଡିପାର୍ଟମେଣ୍ଟ ଆସୁଛି ୟୁଥ୍ ସର୍ଭିସେସ୍, ତା ଭିତରେ ଯୁବକ ଯୁବତୀମାନଙ୍କ ପାଇଁ ଯଦି କିଛି ଥାଏ, ମୁଁ କୌଣସି ଭାବରେ ବି ଯଦି ଏହି କାର୍ଯ୍ୟକ୍ରମ ସାହାଯ୍ୟ କରିପାରିବି, ତାହେଲେ ସେ ମୋତେ ସେ ସାହାଯ୍ୟ ମାଗନ୍ତୁ ଏବଂ ଯେଉଁ ଅଫିସିଆଲ ସ୍ତରରେ ଯେଉଁ ସାହାଯ୍ୟ ଦେବା କଥା ମୁଁ ନିଶ୍ଚୟ ସାହାଯ୍ୟ ଦେବି। ଏବଂ ଆପଣମାନଙ୍କର ଡେଭଲପମେଣ୍ଟ ପାଇଁ ଏହି ଅଞ୍ଚଳର ଯୁବକ ଯୁବତୀମାନେ ଆଗାମୀ ଦିନରେ ଗଜପତି ଜିଲ୍ଲାକୁ ସମୃଦ୍ଧିଶାଳୀ କରିବା ପାଇଁ ଏବଂ ନୂଆ ଓଡ଼ିଶା, ନୂଆ ଭାରତକୁ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରଚେଷ୍ଟା ଚଳାଇଛନ୍ତି, ସେଥିରେ ଅର୍ଥ କେବେ ବି ବାଧକ ସାଜିବ ନାହିଁ, ଏ ପ୍ରତିଶ୍ରୁତି ମୁଁ ଆଜି ଦେଉଛି। ଏବଂ ପରିଶେଷରେ ଆପଣଙ୍କର ସମସ୍ତଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।